ମାଲିକ, ନିଶା ଗରଜୁଛି, ତୁହାକୁ ତୁହା ବର୍ଷା ହେଉଛି। ଆଉ ସେତିକି ବେଳେ ରାଜା ବିକ୍ରମାଦିତ୍ୟଙ୍କୁ ବେତାଳ ପ୍ରଶ୍ନ କରୁଛି, ବର୍ଷାରେ ଓଦା ହେଇ ଯାଉଥିବା ଏ ତରୁଣୀ କିଏ? ହଁ ମଣି, ଆ ଦେଖ କାହାଣୀ। ଆ ସତ୍ୟ ତ, ଆ ଏ ତରୁଣୀ କିଏ? ଓଦା ସରେ ସରେ ହେଇ ଏମିତି କାହିଁକି ଭିଜୁଛନ୍ତି? ଆଏ ନାନୀ, ଆ ଟିକେ ଶୁଣବା, ଆ ଏମିତି ଏକା ଏକା କୁଆଡ଼େ ଯାଉଛୁ? ଆ ରାତି ସମୟ ପେରା। ନା, ଆ ନାନୀ ଶୁଣୁନି ଏ। ଆ କ'ଣ ଇଆଡ଼ୁ ସିଆଡ଼ୁ ଗୋଟେ କହିଯାଉଛନ୍ତି, ଏ ନାନୀ କିଛି ଶୁଣୁନାହାନ୍ତି ମ।
ଚାଲ ଚାଲ ଚାଲ।
ଆ ମଣି, ଇଏ ରାଜଧାନୀ ସଚିବାଳୟ ମାର୍ଗର ସରସା କାହାଣୀ। ଏ ତରୁଣୀ ଜଣକ ବର୍ଷାରେ ଖାଲି ପାଦରେ ଯାଉଛନ୍ତି, ଗୋଟେ ପରେ ଗୋଟେ ଗାଡ଼ିକୁ ଡାକୁଛନ୍ତି। ମାଲିକ, ୟାଙ୍କ ହାବଭାବ ଦେଖିଲେ ନାଗୁଛି ଇଏ ଆକଣ୍ଠ ଗାରିଆଗାରି କରିଛନ୍ତି, ମାନେ ଆକାଶ ପାଣି, ତେଣୁ ଏମନ୍ତ ଅବସ୍ଥା। କ'ଣ କହିବ ମାଲିକ? ଦେଖୁଛଟି, ଇଏ ହେଉଛି ଆମ ସ୍ମାର୍ଟ ଦାଣ୍ଡର ସ୍ମାର୍ଟ କାହାଣୀ। ହଁ, ଆଗରୁ ମହିଳାମାନେ ମଦ୍ୟପାନ କରିବା କୁଚିତ ଦେଖିବାକୁ ମିଳୁଥିଲା, ହେଲେ ଏବେ ଏଇ ରକମର ଘଟଣା ଭରା ଦେଖିବାକୁ ମିଳୁଛି। କ'ଣ କରିବ ମାଲିକ, ଇଏ ଘୋର କଳି ହେ।